ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କର ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ ମାନେ 10ଟା 25 ହେଲାଣି। ଆଜି ଉଠିଲି ମୁଁ ବହୁ ଲେଟ୍ରେ, ବହୁ ଲେଟ୍ରେ ମାନେ 7ଟା 10ରେ। କୋଢ଼ିଆ ହେଇଗଲାଣି। ମୋ ଭଳିଆ କୋଢ଼ିଆ କେହି ଦେଖିନଥିବେ। ନାଇଁ, ମାନେ ଠାକୁର ଫାକୁର ପୂଜା କରିବାର ନାହିଁ, ସେମିତି କିଛି ଇଏ ନାହିଁ। ସିଏ ମୁଁ ଉଠିଲା ବେଳକୁ ସେ ବାହାରଟା ଓଳେଇ ଦେଉଛନ୍ତି। କିଛି ବି କାମ ନଥିଲା, ଖାଲି ଘର ଓଳେଇ ଗାଧେଇବାର ଥିଲା। ମୁଁ ସେଇଥିପାଇଁ ତାପରେ ଡେରିରେ ଶୋଇଥିଲି କାଲି। ଯା ଆପଣ ସମସ୍ତେ ବି ଶୋଇଥିବେ, କାହିଁକିନା ଗ୍ରହଣ ଛାଡ଼ିଲା ପରେ ଧୁଆ ଧୋଇ, ରୋଷେଇ କରି ଖାଇ ସବୁ ମଜାମଜି କରି ଥୋଇକି ଶୋଇଲା ବେଳକୁ ସମସ୍ତେ ବି ସେ ଡେରିରେ ଶୋଇଥିବେ। ଶୋଇଛନ୍ତି ନା? ଆଉ ମୋର ଗୋଟେ ଅଜବ କଥା, ସମସ୍ତଙ୍କର ବାଧା ହେଲେ ସେ ଶୋଇପଡ଼େନି ଜଲ୍ଦି। ମୁଁ ଯଦି ଯେଉଁଦିନ ବହୁତ କାମ କରିବି, ମୋତେ ବହୁତ ଲେଟ୍ ଯାଏ ନିଦ ଲାଗିବନି। ମୋର ସବୁ ଅଜବ କଥା। ବହୁତ ଲେଟ୍, ଯେଉଁଦିନ ଜୋର ଜୋର କାମ କରିଦେବି, ବହୁତ ଲେଟ୍ ଯାଏ ମୋର ଲାଗିବନି ମୋତେ ନିଦ, ସେବେଳେ ଲାଗିବ। ଆଉ କୋଢ଼ିଆଙ୍କ ଭଳିଆ ଯେଉଁଦିନ କାମ ଦାମ ନ କରିଥିବି, ଖଟରେ ଖାଲି ପଡ଼ିଥିବି ପଡ଼ିଥିବି, ଖାଲି ନିଦ ଲାଗିବ। ତ କିଛି ଚା ଟିକେ ଟିକେ ଖାଲି ପିଇଛୁ। ଆଜି ବ୍ରେକଫାଷ୍ଟରେ ଫ୍ରୁଟ୍ ଖାଇଦେବା। ଦେଶୀ କଦଳୀ ମାନେ ମାସକୁ ମିନିମମ୍ 5-6 ଥର ଆମ ଘରେ ଥିବ, ଆଉ ସେପଟୁ ଆସୁଥିବ। ପୁଅକୁ ଦେଇଦେବି। ଏମିତି ମୂର୍ଖ କେହି ବି ବୁଝେଇ ପାରିବେନି। କଦଳୀ ସେ ଖାଇବନି, ଥଣ୍ଡା ହେଇଛି। ପୁଣି ଦେଶୀ କଦଳୀ, ବାଡ଼ି କଦଳୀ, ବିନା ଇଏରେ ହେଇଛି, ଖତ ମତ ଦିଆହେଇକି ସେ ଗଛ ଖାଲି ହେଇଥିଲା, ସେ ଖତରେ ହେଇଯାଇଛି, କୌଣସି ଇଏ ପିଡ଼ିଆ ଫିଡ଼ିଆ ଦିଆହେଇନି। ମୁଁ ଏଇଟା ଖାଇଦେବି। ଖାଇଲେ ନା କାଲି କିନ୍ତୁ ମେଡ଼ିସିନ କହିଲୁ, କିନ୍ତୁ ଖାଇଲୁନି। ହଁ, ଖାଇବୁ 5 ଦିନ ପରେ। ଉଷୁନା ଭାତ ସରିଯାଇଛି, ଅରୁଆ ଭାତ ପାଣି ବସିଛି। ଆଜି ବୋଉ କ'ଣ ଖାଇବାକୁ ପଠେଇବାକୁ କହିଛନ୍ତି, କ'ଣ କ'ଣ ଖାଇବାକୁ ପଠଉଛନ୍ତି ଦେଖିବା। ମୋର ଆଜି କିଛି କରିବାର ନାହିଁ, ଖାଲି ଭାତ ଦୁଇଟା ଯାକ କରିଦେଇଛି, ଉଷୁନା ଭାତ ଅରୁଆ ଭାତ କରିଦେଇ। ମୁଁ କିନ୍ତୁ ପଖାଳ ଖାଇବି ଆଜି ପଖାଳିକିରି। କାଳିଗୋରି କୁଆଡ଼େ ଗଲେ? କାହିଁ ମୁଁ ତାଙ୍କୁ ପାଉନି। ନାଇଁ, ଏଇଠି ଶୋଇଛନ୍ତି କାଳିଗୋରି। ତାଙ୍କର ବି କାଲି ଶୋଇଛନ୍ତି ଏଠି। ଭଜା ବସେଇଛି, ବୋଉ ଦେଇଛନ୍ତି କ'ଣ କ'ଣ ଦେଖିବା। ଲାଇଟ୍ଟା କ'ଣ କ'ଣ ସବୁ ଦେଇଛନ୍ତି। ତିନିଟା ତିନିଟା ଟିଫିନ୍ ଆସିଛି। କୋଳଥ ଡାଲି ଦେଇଛନ୍ତି। ଏଇଟା ହେଲା ମୂଳା ଶାଗ, ଏ ବର୍ଷର ପ୍ରଥମ ମୂଳା ଶାଗ ଖିଆ ହେବ। ଏଇଟା ହେଲା ଆଳୁ ଆମ୍ବୁଲ ରାଇ। କହିଥିଲେ ଜଣକ ପାଇଁ ଡାଲି ଦେଇଦେବି। ଦେଖନ୍ତୁ, ଏଇ ଜଣକ ପାଇଁ ଡାଲି। ସେଇଥିପାଇଁ ମୁଁ ଜାଣିକିରି ଡାଲି କରିନି। ଆମର ବୋଉଙ୍କର ଆମ୍ବୁଲରେ ଆମ୍ବୁଲ ବାହାରେ, ଇଏ ଖାଲି ଆଳୁ ଆଉ ବେସର, ଆମ୍ବୁଲ କିନ୍ତୁ ବାହାରେ। ଏମିତି ଖାଇନଥିବ କେବେ ଆମ୍ବୁଲରାଇ। ଆମ୍ବୁଲରାଇ ପଲିଥିନରେ ଆସିବ, ଇଏ ହେବ ଆଳୁ। ମୁଁ ଫୋନ କରିକି ବୋଉଙ୍କୁ ପଚାରିବି ଆମ୍ବୁଲ ରାଇ ନା ଆଳୁ ରାଇ, ପଚାରିକି ଆପଣଙ୍କୁ କହ। ମୁଁ ସେ ବୋଉଙ୍କୁ ଫୋନ କରି ପଚାରିଲି। ମୁଁ କହିଲି, ବୋଉ, ଏଇଟା ଆମ୍ବୁଲ ରାଇ ଦେଇଛ ନା ଆଳୁ ରାଇ? ନା ଆଳୁରେ ଆମ୍ବୁଲ ପକେଇନି, ତାହେଲେ ଆମ୍ବୁଲ ହେଇଯିବ। ଉପରେ ଦେଇଛି, ଆମ୍ବୁଲ ପକେଇକିରି ଖାଇବ।
ବୋଉ ରାଜୁ ତତେ କମେଣ୍ଟଟା ଛାଡ଼ିଦେବୁ, ଦେଖିବୁ।
କୋଉଟାରେ?
ଏ ଯୋଉ କଟିଟା ସାହୁ ବାବୁ।
ଆଜିର ବେଷ୍ଟ ଆଇଟମ୍ ବିନା ଆମ୍ବୁଲରେ ଆମ୍ବୁଲ ରାଇ। ମାନେ ବଢ଼ିଆ କରିଛନ୍ତି, ଆମ୍ବୁଲଟା ଦେଇ ଦେଇଛନ୍ତି, ରାଇରେ ପକେଇବ, ଏମିତି ହାପୁଡ଼ିବ। ସବୁଥିରେ ବୋଉଙ୍କର ଆମର ଟିକେ ପରିବା ଅଧିକ। ଆଉ ପୁଣି ଆମ୍ବୁଲ ଦିଟା ଉପରେ ଦିଆହେଇଛି, କିନ୍ତୁ କୋଳଥ ଡାଲିରେ ଖଣ୍ଡେ ଆମ୍ବୁଲ ପଡ଼ିନି। ଆଉ ବୋଉଙ୍କୁ ଜମା କହିବନି ଯେ ଭଲ ହେଇନଥିଲା ବୋଲି। ରେସିପି ଦରକାର, ମୁଁ ନମ୍ବର ଦେଇଦେବି, ଆପଣ।
କଲ୍ କରିକିରି ଆମ୍ବୁଲ ରାଇଟା କେମିତି ହେଉଛି ବୁଝିଦେବେ। ଆଜିର ସ୍ପେଶାଲ୍ ହେଉଛି ବିନା ଆମ୍ବୁଲରେ ଆମ୍ବୁଲରାଇ। ପେଟ ପୁରା ଭାରି, କରିବା କ'ଣ? ସେଜ ଡାକୁଛି, ଆଖି କହୁଛି ଯା। ତାହେଲେ ସେଜ କଥା ଆଖି କଥା ମାନିବା, ରେଷ୍ଟ ନେବା ନା ନାଇଁ? ଆପଣମାନେ ଖାଇସାରିଲେଣି କି? 12ଟା 40 ହେଲାଣି। ଆମର ଖାଇବା ଶେଷ, ମାନେ ମୁଁ ଶେଷ ନୁହଁ, ଖାଇବା ଶେଷ। ବେଳେ ହାତ ଠାରି ଡାକିଲାଣି, ଚାଲନ୍ତୁ ଶୋଇପଡ଼ିବା। ପୁଅ ବି ଶୋଇପଡ଼ିଲାଣି, ସେ ଯିବ 3ଟାରେ ଟ୍ୟୁସନ୍। ଟ୍ୟୁସନ୍ 3ଟାରେ, ସେ 2:30ରେ ଯିବ। ହେଲା 12ଟା, 1 ବାଜିବାକୁ 5 ମିନିଟ୍ ଅଛି। 1, 2ଟା, ଘଣ୍ଟାଟେ ମୁଁ ସେ ତାଙ୍କୁ ଡାକିବ। ଭଗବାନ, ମୋତେ ଏତେ ନିଦ, ଏତେ ନିଦ, ଯେତେ ଡାକିଲେ ବି ମୁଁ ଉଠୁନି। ମାନେ 1ରୁ ଶୋଇଲି, 4ଟା ହେଇଗଲା, ମୋର ନିଦ ଭାଙ୍ଗୁନି। 4ଟା 20 25ରେ ଉଠିଲି, ଘରଦ୍ୱାର ଓଳେଇକି ସାଙ୍ଗେ ସାଙ୍ଗେ ତ ସନ୍ଧ୍ୟା ହେଇଯିବ। ଘରଦ୍ୱାର ଓଳେଇକିରି କ'ଣ କଲି? କିଛି ତ କରିନି, ଖାଲି ଘରଦ୍ୱାର ହିଁ ଓଳେଇଛି। ଘରଦ୍ୱାର ଓଳେଇକିରି ବସିଥିଲି, ଭୋକ ହେଲାଣି। ଭୋକ ହେଲେ କ'ଣ ଖାଇବି? ଆଜି ଭାରି ଇଚ୍ଛା ହେଇଛି ଇପି ଖାଇବାକୁ, ଯାଉଛି ଇପି ଖାଇବି କରିକିରି। ପୁଅ ବି ଆସିନି, ଆଜି ଟିକେ ଇପି କରିକି ଖାଇବା। ଏବେ ବି ଯଦି ଶୋଇବି, ମୁଁ ମୋତେ ଭାବୁଛି ମୋତେ କାଲି ସକାଳେ ନିଦ ଭାଙ୍ଗିବ। ପିଆଜ ଫିଆଜ କାଟିଦେବ। ମ୍ୟାଗି ଏମିତି କାହିଁ କଲର୍ ଦେଖାଯାଏ କେଜାଣି ଇଏରେ। ଥଣ୍ଡା ଯେତେବେଳେ ହେଇଥିବ, ରାଗ ରାଗ ଗରମ ଗରମ ଜିନିଷ ଖାଇଲେ ପାଟିକି ଆଉ ତଣ୍ଟିକି ଭଲ ଲାଗେ। ଆଜି ପୁଅ ଖାଇବନି, କାହିଁକିନା ପୁଅ ଚାଉମିନ ଖାଇବ। ଯାଇଛନ୍ତି ତା ପାଇଁ ଚାଉମିନ ଆଣିବେ କି ସେ ଆସୁଛି ତାଙ୍କ ତା ହାତରେ ଦେଇଦେବେ କେଜାଣି। ଅଣ୍ଡା ସିଝା ଖାଇବାକୁ କହିଲାରୁ ମନା କଲା। ମାନେ ପାଟି ଯାକ ପୁରା ଦରଜ, ଯାହା ଖାଇଲେ ବି କାଟୁଛି, ଆଉ ଟିକେ ରାଗ ଖାଇଲେ ବି ପୋଡୁଛି। କିନ୍ତୁ ଆ ଦେହରେ ମୁଁ ପ୍ରବଳ ରାଗ ଲଙ୍କା ପକେଇଛି। କୋଉଠି କଣ ହେଲେଣି ଗୋଟା ଫ୍ୟାନ୍ଟା ଲଗେଇଦେ। ସନ୍ଧ୍ୟାବେଳେ ଦିନ ସାରା ନାଇଟ୍ ପିନ୍ଧିଲି, ସନ୍ଧ୍ୟାବେଳେ ପୁରା ଫିଟିଂ ହେଇଯାଇଛି। କୁଆଡ଼େ ଯିବାକୁ ନୁହଁ, ଇଚ୍ଛା ହେଲା ଲୁଗାଟା ବହୁତ ଦିନ ହେଲା ପିନ୍ଧିନଥିଲି, କାଢ଼ିଥିଲି, ତାକୁ ପିନ୍ଧିଦେଲି। ସନ୍ଧ୍ୟା ସମୟରେ ଏମିତି ସବୁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି ଲାଇଟ୍, ମାନେ ପୁରା ଅନ୍ଧାର ମଝିରେ ଏମିତି ଲାଇଟ୍ ଦେଖାଯାଉଥିବ, ଭାରି ସୁନ୍ଦର ଦେଖାଯାଏ। ତା ସହିତ ଗାଡ଼ି, ମାନେ ପହରଦିନ ରାତିରେ ମାନେ ରୋଡ଼ ପୁରା ବିଜି ଥିଲା। ଦୀପାବଳି ପୂର୍ବ ଦିନ ରାତିରେ ସନ୍ଧ୍ୟାବେଳୁ 10ଟା 11ଟା ପର୍ଯ୍ୟନ୍ତ ପୁରା ଛତିକି ହାଇୱେରେ ଗାଡ଼ି ଗୁଡ଼ାକ ଯାଉଛି ସେମିତିକା। କହନ୍ତି ଦୀପାବଳି ପୋକ ଆଗରୁ ହେଇଥାଏ, ଦୀପାବଳି ଦିନ ଯେଉଁ ବଡ଼ ବଡ଼ିଆ ଡକା ହୁଏ, ଇଏ ହୁଏ, ସେଥିରେ ସବୁ ପୋକ ନଷ୍ଟ ହେଇଯାଏ। ଇଏ କିନ୍ତୁ ପୋକ ଦେଖନ୍ତୁ, ସବୁ ତ ଓଲଟା ହେଉଛି, ଆଉ ଏଇଟିକ କାହିଁକି ରହିବ? ସିଏ ବି ସେମିତି ହେଉଛି। ମାନେ ଗରମ କାହିଁ ଏମିତି ହେଉଛି କେଜାଣି? ମୋତେ ହେଉଛି କି ସମସ୍ତଙ୍କୁ ହେଉଛି, ମୁଁ ମେଡ଼ିସିନ ଖାଉଛି ବୋଲି ମୁଁ ଜାଣିପାରୁନି। ଭାରି ଗରମ ହେଉଛି, ବାହାରେ ଠିଆ ହେଇଗଲାଣି, ମୁଁ ପୁରା ଝାଳରେ ଓଦା ହେଇଗଲାଣି। ରାତିରେ କିଏ ସଜବାଜ ହେଇକି ବସେ? ଯେତେବେଳେ ଯାହା ଇଚ୍ଛା ହେଲା କରିଦେବା, କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। କିଏ କେଉଁ ମୁହୂର୍ତ୍ତରେ ମରିବ, କେଉଁ ମୁହୂର୍ତ୍ତରେ କ'ଣ ହେବ, କେଉଁ ରୋଗ ଆସି ମାଡ଼ି ବସିଛି ସାଙ୍ଗେ ସାଙ୍ଗେ। ଯେତେବେଳେ ଯାହା ଇଚ୍ଛା ହେଉଛି ସେଇଆ କର। କାଲି ଗୋଟେ ଗ୍ରହଣରେ ଦେଖୁଥିଲି, ମାନେ ଚିକେନ, ଭଗବାନ, ଏମିତି ଖାଉଛନ୍ତି, ପୁଣି ଯେଉଁ ଯୁକ୍ତି ସେ କରୁଛନ୍ତି। ଆରେ ଏତେ ଯୁକ୍ତି କରୁଛ, ତାହେଲେ ଯେତେବେଳେ ଆମ PM Modiji କହିଲେ ଆଉ ସମସ୍ତେ ଦୀପ ଜାଳିବ, ସମସ୍ତେ ଘଣ୍ଟ ବାଡ଼େଇବ, ଘଣ୍ଟି ଘଣ୍ଟ ଯାହା ଥିବ ବାଡ଼େଇବ, ଆପଣ ଯଦି ଏସବୁ କିଛି ମାନୁନାହାନ୍ତି, ତାହେଲେ ମୋଦିଜୀଙ୍କ କଥାରେ କାହିଁ ଏମିତି କରୁଛନ୍ତି?
ସିଏ ବି ତ ଏଇଟା ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହୋଇ ସିଏ ବି ତ ସବୁ ନୀତି ନିୟମ ଉପବାସ ସବୁ ବି କରୁଛନ୍ତି। ନବରାତ୍ରି 9 ଦିନ ସେ ଉପାସ ରହୁଛନ୍ତି। କିଛି ଶିଖିବନି, କୋଉଠି କିଏ କ'ଣ ଖରାପ କଲା ସେଇ କଥାକୁ ଆଗ ଗ୍ରହଣ କରିବେ, ସେଇଟା ହିଁ ଆଗ ଇଏ କ'ଣ ଦରକାର କ'ଣ ନାହିଁ, ତାର ନୀତି ନିୟମ ସବୁ ଆମର ଧ୍ୱଂସ ପାଇଯିବ, ଧ୍ୱଂସ ଆସି ହେଲାଣି। ତାହେଲେ କରୋନା ଟାଇମ୍ରେ କାହିଁ ସମସ୍ତେ ଭଗବାନଙ୍କୁ ଡାକିଲେ? ଆପଣ ତ ବିଜ୍ଞାନ ସବୁ କରିଥାନ୍ତେ, ଏତେ ଲୋକ ମଲା ପରେ କାହିଁ କଲା? ସଡନ୍ କିଛି କାହିଁ କଲାନି? ସବୁ ତାରି ହାତରେ ଆଜ୍ଞା। କାଳିଆ ବିନା କିଛି ହେଇନି, କିଛି ହବନି। ସେ ତାର ଅସ୍ତିତ୍ୱ ଆପଣମାନଙ୍କୁ ଦେଖାଉଛି, ଫିର୍ ବି ଆପଣମାନେ ବୁଝିପାରୁନାହାନ୍ତି ନା। ସିଏ ଅଛି ବୋଲି ତାର ଅସ୍ତିତ୍ୱ ସେ ଦେଖାଉଛି। ଛାଡ଼ନ୍ତୁ, ସେମାନଙ୍କୁ କହି କିଛି ଲାଭ ନାହିଁ, ଅଯଥା ଯୁକ୍ତି। ଆଜିକାଲି ଯୁକ୍ତି ଗୋଟେ ଫ୍ୟାସନ୍। କଣ କରିବା ଯାଉଛି, ଟିକେ ଏଇଠି ଗଡ଼ି ପଡ଼ିବି, ଟିକେ ଝାଳ ମରିଗଲେ ଯିବି ପୁଣି ରୁଟି, ପୁଣି ତରକାରୀ, ପୁଣି ଖାଇବା ପିଇବା, ପୁଣି ବାସନ ମଜା। ଇଏ ତ ଗୋଟେ ମୁଁ ବ୍ଲାଙ୍କେଟ୍ ବି କାଢ଼ି ଦେଇଛି। ମୋ ଦେହ ଖରାପ ବେଳେ ମୋତେ ଯେଉଁ ଶୀତ ହେଲା, ମୁଁ ବ୍ଲାଙ୍କେଟ୍ ବି କାଢ଼ି ଦେଇଛି। କିଏ ଗୋଟେ ଡାକୁଛନ୍ତି ବୋଧେ, ଗେଟ୍ କିଏ ବାଡ଼େଇଲାଣି।